ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel Day with Soumya। ତ ମୁଇଁ ଯେନ୍ତାକି ଆପଣମାନଙ୍କୁ କହିଥିଲି କି ମୁଇଁ ହାଇଦ୍ରାବାଦରେ ଅଛେ, ଆଜି ସକାଳୁ ସକାଳୁ ଆମେମାନେ ବାହାରୁଛୁ ଫିର୍ ଗୋଟେ ଜାଗାକେ ବୁଲବାର୍ ଲାଗି। ଇନେ ଚାଚି ଆଉ ମୁଇଁ ଟିକେ ୱାକ୍ କରୁଥିଲୁ ରାସ୍ତାରେ। ଆକ୍ଚୁଆଲି ଆମେ ଅଟକି ଯାଇଥିଲୁ ଗୋଟେ ଜାଗାରେ, ଗୋଟେ କିଛି ଗୋଟେ ଡ୍ୟାମ୍ ଟାଇପ୍ର ଥିଲା, ସେଟା ଦେଖବାର୍ ଲାଗି ମୋତେ ଅଟକେଇଥିଲେ। ଆଉ ଯେହେତୁ ସମସ୍ତଙ୍କୁ ଜଣା ଅଛି କି ମୁଇଁ ବ୍ଲଗ୍ ବନାସି, ତ ଯେନ୍ ଜାଗାରେ ବି କିଛି ଦେଖବାର୍ ଲାୟକର ଜିନିଷ୍ ଥିସି ନା, ତ ମୋତେ ହେନେ ସେମାନେ କହିଦେସନ୍ କି ଚାଲ ତୁଇ ଇନେ ଫିଲ୍ମ କରି ପକା। ତ ଆମେ ଉତରିକିନା ଟିକେ ଫିଲ୍ମ କରୁଥିଲୁ, ବଟ୍ ଡ୍ୟାମ୍ରେ ଏତେ ପାଣି ନି ଥିଲା। ବାକି ସେ ଡ୍ୟାମ୍ ଭିତରକେ ଯିବାର୍ ଲାଗି ଆମେ ମାନେ ଯେତ୍କି ଖୁଡ଼ପାତି ବୁଦ୍ଧି ଲଗେଇଥିଲୁ ନା, ଆପଣମାନେ ଦେଖିଲେ ହସବେ, ବଟ୍ ମୁଁ ଏଟା ଫିଲ୍ମ ହିଁ କରି ନି ପାରିଲି। ସବୁ ଗେଟ୍ ଫେଟ୍ ବନ୍ଦ ଥିଲା। ଆମେମାନେ ପୁରା କାନ୍ଥି ଉପରେ ଚଢ଼ିକି, ଗ୍ରିଲ୍କେ ଧରି ଧରିକିନା, ଇଞ୍ଚେ ଜାଗାରେ ଚଢ଼ି ଚଢ଼ିକିନା ଆମେ ଭିତରକେ ଯାଇଥିଲୁ, ଫିର୍ ଉତରିକିନା ପଲେଇ ଆସିଲୁ। ଆଣ୍ଡ ଇ ଡ୍ୟାମ୍ଟା ନା ରୋଡ଼ ସାଇଡ଼୍ରେ ହିଁ ପଡ଼୍ସି, ସେଥିଲାଗି ଆମେ ଅଟକି ଯାଇଥିଲୁ। ଯେହେତୁ ସକାଳୁ ସକାଳୁ ଅର୍ଲି ମର୍ଣ୍ଣିଂ ବାହାରି ଯାଇଥିଲୁ, ଆମେ ଯାଉଛୁଁ ଗୋଟେ ବଢ଼ିଆ ଜାଗାକେ, ମୁଇଁ ଟିକେ ପରେ ତାର୍ ନାଁ ରିଭିଲ୍ କରିବି। ଆଉ ଘରୁ ଏଟା କାଫି ଟିକେ ଦୂର ଥିଲା, ସେଥିଲାଗି ଆମେମାନେ ହାତରେ ବହୁତ ସାରା ଟାଇମ୍ ନେଇକିନା, ପୁରା ଯେନ୍ତା ଆରାମସେ ରହି ରହିକିନା, ଖାଇ ପିଇକି, ହଲ୍ଟ କରିକିନା ପହଞ୍ଚମୁ, ସେ ହିସାବରେ ଆମେ ଟିକେ ବେଶୀ ଟାଇମ୍ ନେଇକିନା ଯାଇଥିଲୁ। ସୋ ଆମେ ଅର୍ଲି ମର୍ଣ୍ଣିଂ ବାହାରି ଯାଇଥିଲୁ, ସେଥିଲାଗି କିଛି ହଡ଼ବଡ଼ି ନି ଥାଇ। ଯେନେ ଇଚ୍ଛା ଲାଗୁଥିଲା ଆରାମସେ ଅଟକୁଥିଲୁ ଆଉ ଭିଡ଼ିଓ ଫଟୋ ଉଠଉଥିଲୁ, ଦେନ୍ ଆମେ ଫିର୍ ଯାଉଥିଲୁ। ବଟ୍ ଆପଣମାନେ ଭାବୁଥିବେ ନା କି ମୁଇଁ ବ୍ଲଗିଂ କରବାର ମଝିରେ ଘୁଷୁରିକେ କାଁଜେ ଦେଖଉଛେଁ। ଆକ୍ଚୁଆଲି ମୋତେ ଜଣଙ୍କର ମନେ ପଡ଼ିଗଲା, ମାନେ ଜଣକେ ମୁଇଁ ମନେ ପକେଇ ପକାଲି ଘୁଷୁରିକେ ଦେଖିକିନା, ସେଥିଲାଗି ମୁଇଁ ତାକେ ଏବେ ଟିକେ ଫିଲ୍ମ କରି ପକାଲି କି ଚାଲ, କମ୍ ସେ କମ୍ ସେ ଆମ ସାଙ୍ଗେ ନିନ ତ କମ୍ ସେ କମ୍ ବାହାରେ ତ ଦିଶିଗଲା କାହିଁ କହିକିନା, ସେଥିଲାଗି ମୁଇଁ ଟିକେ ଫିଲ୍ମ କରି ପକେଇଥିଲି। ଆଉ ଇନେ ଆମେମାନେ ବାହାରିକିନା ଫିର୍ ପଲେଇ ଆସିଲୁ। ଆଉ କ୍ଲାଉଡ଼୍ସ ଦେଖୁନ୍, ଏତେ ସୁନ୍ଦର ଦିଶୁଥିଲା ନା, ପତା ନି ଯେନ୍ ଦିନ ବି ଆମେ ବୁଲବା ଲାଗି ବାହାରୁଥିଲୁ, ଏତେ ସୁନ୍ଦର ୱେଦର ରହୁଥିଲା, ନା ଗରମ ନା ଥଣ୍ଡା, ଆଉ ଏତେ ସୁନ୍ଦର, ମାନେ ଆକାଶକେ ଦେଖିବେ ବେଲେ ପୁରା ଖୁସି ଲାଗି ଯାଉଥିଲା। ବାଦଲ ଦେଖୁନ୍, ପୁରା ଭରିକିନା ଅଛେ ଆକାଶରେ। ଆଣ୍ଡ ସ୍ପେଶାଲି ସିନ୍ ଗୁଡ଼ାକ ଏତେ ସୁନ୍ଦର। ଇ ଯେନ୍ ଡ୍ୟାମ୍ଟା ଦେଖୁଛନ୍ ନା ରୋଡ଼ ସାଇଡ଼୍ରେ, ଇନୁ ପୁରା ୱାଟର ଓଭରଫ୍ଲୋ ହେଇକିନା ବାହାରସି, ଅପୋଜିଟ୍ ସାଇଡ଼୍କେ ଯିସି। ଯେନ୍ ଡ୍ୟାମ୍ଟା ମୁଇଁ ଆପଣମାନଙ୍କୁ ଦେଖଉଥିଲି, ସେ ଡ୍ୟାମ୍ରୁ ପାଣି ଆଇସି, ବଟ୍ ଏଖେନ୍ ପାଣି କମ୍ ଅଛି, ସେଥିଲାଗି ଏଇଟା ପୁରା ଡ୍ରାଏ ଅଛି ଏବେ। ମୋର୍ ହାଇଦ୍ରାବାଦ ବ୍ଲଗିଂରେ ଆପଣମାନଙ୍କୁ ମୁଇଁ ବହୁତ ସାରା ଏନ୍ତା ସାଇଟ୍ ସିନ୍, ରୋଡ଼ର ଭିଡ଼ିଓ ଦଉଛେଁ ବ୍ଲଗ୍ରେ, କାଁଜେ କି ମୁଇଁ ଖୁଦ୍ ହିଁ କନଫ୍ୟୁଜ୍ ଅଛେଁ କି ମୁଇଁ କେନ୍ଟାକେ ଛାଡ଼ବି, କେନ୍ଟାକେ ଫିଲ୍ମ କରବି। ଯାହା ବି ଦେଖୁଛେଁ, ମୋତେ ସବୁ ସୁନ୍ଦର ଲାଗୁଛେ। ଏବେ ଦେଖୁନ୍, ଆକାଶର ଭ୍ୟୁ ସାଙ୍ଗେ ସାଙ୍ଗେ ରୋଡ଼ ସାଇଡ଼୍ରେ ଏତେ ସୁନ୍ଦର ସୁନ୍ଦର କୃଷ୍ଣଚୂଡ଼ା ଗଛମାନେ ଏତେ ସୁନ୍ଦର ଲାଗୁଛନ୍ ଦେଖବାର୍ ଲାଗି, ମୋର୍ ତ ପୁରା ମନ ହିଁ ଖୁସି ହେଇଯାଉଛେ ଦେଖିକି। ତ ରାସ୍ତାରେ ଯାଉ ଯାଉ ଆମେ ଗୋଟେ ଜାଗାରେ ଅଟକିଥିଲୁ ଟିକେ ଚା ପିଇବା ଲାଗି, because ଚାଚା ଆଉ ଚାଚୀଙ୍କେ ସକାଳୁ ସକାଳୁ ଚା ପିଇବାର ଆଦତ ଅଛି। ଯେହେତୁ ମୁଇଁ କହିଥିଲି ଆପଣମାନକେ କି ବହୁତ ଅର୍ଲି ମର୍ଣ୍ଣିଂ ବାହାରି ଯାଇଥିଲୁ, ତ ଆଜି ସେମାନେ ଚା ନି ପିଇଥାଇ, ତ ହେଥିଲାଗି ଗୋଟେ ଜାଗାରେ ଆମେ ଅଟକିଥିଲୁ। ଆଉ ଯେହେତୁ ସେମାନେ ପିଉଥିଲେ, ମା ଆଉ ମୁଇଁ ବି ଟିକେ ଟିକେ ଚା ପିଇଦେଲୁ। ମାନେ କି ଆମର ବିଲକୁଲ ବି ହ୍ୟାବିଟ୍ ନି ନା, ବଟ୍ ଷ୍ଟିଲ୍ ସାଙ୍ଗରେ କେହି ଗୋଟେ ପିଉଥିସନ୍ ବେଲେ ସେମାନେ ଯଦି ଅଫର୍ କରିବେ ବେଲେ ମନା କରବାର୍ ଲାଗି ଭଲ୍ ବି ନି ଲାଗେ ନା। ଆଉ ଟିକେ କମ୍ପାନୀ ଦେବାର୍ ଲାଗି ଆମେ ବି ଟିକେ ଟିକେ ପିଇଦେଲୁ। ଏଣ୍ଡ ଯେନେ ଆମେ ଅଟକିଥିଲୁ, ଦେଖୁନ୍, ସେନେ ବି ଗୋଟେ କୃଷ୍ଣଚୂଡ଼ା ଗଛଟେ ଥିଲା। ଆକ୍ଚୁଆଲି ରାସ୍ତା ସାରା ହିଁ କୃଷ୍ଣଚୂଡ଼ା ଗଛ ଥିଲେ ଆଉ ବହୁତ ସୁନ୍ଦର ରେଡ଼୍ ରେଡ଼୍ ଫ୍ଲାୱାର ମାନେ ଫୁଟିଥିଲେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ତ ବାସ୍ କାର୍ରେ ବସିକିନା ହିଁ ଆମେ ଚା ପିଇଦେଲୁ। ଦେନ୍ ଆମର୍ ଜର୍ଣ୍ଣି ଫିର୍ ସେ ଷ୍ଟାର୍ଟ ହେଇଗଲା ଯିବାର୍ ଲାଗି। ଆଉ ମୁଇଁ ଏବେ ଆପଣମାନଙ୍କୁ କହିଦଉଛେଁ, ଆମେ ଯାଉଛୁଁ ମଲ୍ଲିକାର୍ଜୁନ ଦର୍ଶନ କରବାର୍ ଲାଗି। ସେ ବି ଗୋଟେ ଜ୍ୟୋତିର୍ଲିଙ୍ଗ ଆନ୍। ଇଟା ମୋର୍ ସେକେଣ୍ଡ ଜ୍ୟୋତିର୍ଲିଙ୍ଗ ଦର୍ଶନ ହେବା। ଆଉ ମୁଇଁ ବିଲକୁଲ ବି ନି ଭାବିଥିଲି ମଲ୍ଲିକାର୍ଜୁନ ଯିବାର୍ ଲାଗି, ମୋର୍ ବକେଟ୍ ଲିଷ୍ଟରେ ବି ନି ଥିଲା, ବଟ୍ ଚାଚି କହିଲେ କି ଚାଲ ଯିମା, because last year ଯେତେବେଲେ ମୁଇଁ ଆସିଥିଲି, କାଫି ବହୁତ ସାରା ମନ୍ଦିର ମୁଇଁ ଦର୍ଶନ କରି ପକେଇଥିଲି। ମଲ୍ଲିକାର୍ଜୁନ ଟିକେ ଦୂର ଅଛି ଆମର୍ ଘରୁ, 6 ଟୁ 7 ଆୱାରର ଡିଷ୍ଟାନ୍ସ ଅଛି। ତ ହେଥିଲାଗି ଟିକେ ଚାଚା ଡ୍ରାଇଭ୍ ନି କରିପାରିଲେ, ମାନେ ପ୍ରୋବ୍ଲେମ୍ ହେଇଯିସି ସିଙ୍ଗଲ୍ ହ୍ୟାଣ୍ଡେଡ଼ ଡ୍ରାଇଭ୍ କଲେ, ଆଉ ଚାଚି ଏକଲା ଟାୟାର୍ଡ଼ ହେଇଯିବେ। ଚାଚାଙ୍କର ଲାଷ୍ଟ ଇୟର୍ ଟିକେ ବ୍ୟାକ୍ ପ୍ରୋବ୍ଲେମ୍ ଥିଲା, ହେଥିଲାଗି ସେ ଡ୍ରାଇଭ୍ ନି କରୁଥିଲେ ବେଶୀ କରିକି। ସୋ ଆମେ ଟିକେ ଲଙ୍ଗ୍ ରୁଟ୍ ଗୁଡ଼ାକ ଆଭଏଡ଼ କରିଥିଲୁ। ବଟ୍ ଇଥର ମା ବି ଆସିଥିଲେ ଆଉ ଚାଚା ବି ଟିକେ ଫିଟ୍ ଥିଲେ, ତ ଭାବିଲୁ କି ଚାଲ ଯିମା। ତ ଦେଖୁନ୍, ୱେଦର କେତେ ବଢ଼ିଆ ହେଇଯାଇଥିଲା। ଆଣ୍ଡ ଆମେ ଇଟା ପାଖାପାଖି ଦୁଇପହର ଟାଇମ୍ ହେଇଯାଇଥିଲା ନ, ଅଲମୋଷ୍ଟ ବହୁତ ସାରା ଡିଷ୍ଟାନ୍ସ ଆମେ କଭର୍ କରିସାରିଥିଲୁ। ଆଉ ଇଟା ଗୋଟେ ପାହାଡ଼ ଉପରେ ଚଢ଼ିଛୁ। ଇଟା କ୍ରସ୍ କଲେ ଆର ସାଇଡ଼୍ରେ ଆନ୍ଧ୍ରପ୍ରଦେଶ ଅଛେ ଆଉ ସେନେ ହିଁ ମଲ୍ଲିକାର୍ଜୁନ ଅଛେ। ଇତା ଆଉ ଗୋଟେ ନାଁ ବି ଅଛି, ଶ୍ରୀସାଇଲମ୍ ବି କହେସନ୍ ଇତାକେ, ଆଣ୍ଡ ସାଉଥର କାଶୀ ବୋଲିକିନା ବି ଇତାକେ ଜଣାଯିସି। ସେଥିଲାଗି ଟିକେ ଦୂର ବି ଅଛେ, 6-7 ଘଣ୍ଟା ପଡ଼ିଯିସି। ଆଉ ଇନି ପୁରା ପାହାଡ଼ ହି ପାହାଡ଼, ଜଙ୍ଗଲ। ଆମେ କେତେ ହାଇଟ୍ରେ ଥିଲୁ। ତଳ ଗୁଡ଼ାକ ଦେଖୁନ୍ ଆପଣମାନେ, ଖାଲି ମାନେ ସେ ଛୋଟ ଛୋଟ ଯେନ୍ତା ସବୁ ବୁଶେସ୍ ମାନେ ହେସି ନା, ହେନ୍ତା ହିଁ ଦିଶୁଛେ, ବଟ୍ ହେଗୁଡ଼ା ପୁରା ବଡ଼ ବଡ଼ ଗଛ ମାନେ ଆନ୍। ଆମେ ବହୁତ ବେଶୀ ହାଇଟ୍ରେ ଥିଲୁ। ଆଉ ଇନେ ରାସ୍ତା ସାରା ମତେ ମଙ୍କିସ୍ ଦିଶୁଥିଲେ ଏତେ ସାରା କି ପୁରା ଭର୍ତ୍ତି। ପୁରା ଜଙ୍ଗଲ ମଝିରେ ଆମର ଜର୍ଣ୍ଣି ଚାଲିଥିଲା। ଦୁହି ଆଡ଼େ ଜଙ୍ଗଲ ଆଉ ଖାଲି ପାହାଡ଼, ଆଉ ତାର ଭିତରେ ଆମେ ଯାଉଥିଲୁ। ବଟ୍ ଆଜିର ୱେଦର ବହୁତ ହି ସୁନ୍ଦର ଥିଲା, ପୁରା ମନ ଶାନ୍ତି ହେଇଯାଉଥିଲା ଦେଖିକିନା। ତ ବାସ୍ ଏନ୍ତା ଯାଇ ଯାଇକିନା ଆମେ।
ଲାଷ୍ଟରେ ଗୋଟେ ଟାଇଗର ସେଞ୍ଚୁରୀ ବି କ୍ରସ୍ କରିକିନା ଗଲୁ। ତ ଲାଇକ୍ ପୁରା ସେଞ୍ଚୁରୀ ମଝିରେ ହିଁ ରୋଡ଼ଟା ଅଛେ ଆଉ ଆପଣମାନକେ ହେ ଜାଗାରେ କେନ୍ସିନେ ବି କେତେବେଲେ ବି ବାଘ ଦିଶି ପାରବେ। ତ I think 35 to 40 kilometer distance ଆପଣମାନକେ ସେଞ୍ଚୁରୀ ଭିତରେ ହିଁ କ୍ରସ୍ କରବାର୍ ଲାଗି ପଡ଼୍ସି, କାଏଁଯେ କି ରୋଡ଼ଟା ହିଁ ହେନ୍ତା ବନିଛେ। ହେଟା ପୁରା ସେଞ୍ଚୁରୀର ଏରିଆ ଏ, ବଟ୍ ରୋଡ଼ ସାଇଡ଼୍କେ ପ୍ରାୟତଃ ଟାଇଗର ନି ଆସେ, କିନ୍ତୁ କେବେ କେବେ ଆସି ବି ଯିସି। ତ ଟିକେ ରିସ୍କି ବି ଆଏ। ସେ ମଝିରେ ଆପଣମାନେ ଗାଡ଼ି ଅଟକେଇ ନି ପାରନ୍, ଏତେ ସେଫ୍ ନୁହେଁ। ବଟ୍ ଷ୍ଟିଲ୍ କିଛି କିଛି ଲୋକମାନେ ରୋଡ଼ ସାଇଡ଼୍ ସାଇଡ଼୍ରେ ଏନ୍ତା ପିକନିକ୍ ଟାଇପ୍ର କରୁଥିଲେ, ଘରୁ ଖାନା ବନେଇକିନା ଆନିକିନା ରୋଡ଼ ସାଇଡ଼୍ରେ ବସିକିନା ଖାଉଥିଲେ। ବଟ୍ ଆମେମାନେ ତ ଡରିକିନା ସେ ଟୋଟାଲ୍ ରାସ୍ତାରେ ବିଲକୁଲ ବି ନି ଉତରି। ସେଟା ପୁରା କ୍ରସ୍ କରିଗଲା। ତାରପରେ ଗୋଟେ ପାହାଡ଼ ଉପରେ ଗୋଟେ ଉଠାଣି ଥିଲା, ସେ ଜାଗାରେ ଟିକେ ଉତରିକିନା ବହୁତ ଟିକେ ଲଙ୍ଗ୍ ଟ୍ରାଭେଲ୍ ହେଇଯାଇଥିଲା, ତ ବାହାରବାର୍ ଲାଗି ବି ଇଚ୍ଛା ଲାଗୁଥିଲା ଗାଡ଼ିରୁ ଆଉ ଟିକେ ମୋତେ ଫିଲ୍ମ ବି କରବାର୍ ଥିଲା। ତ ଆମେ ଉତରିକିନା ଟିକେ ଇନେ ଭିଡ଼ିଓ ନେଇଥିଲି ମୋର୍, କାହିଁକି ୱେଦର ଏତେ ସୁନ୍ଦର ଥିଲା ନା, ମୋତେ ଖାଲି ବାହାରକେ ବାହାରବାର୍ ଲାଗି ଇଚ୍ଛା ଲାଗୁଥିଲା। ବଟ୍ ଇନେ ରୋଡ଼ ଏତ୍କି ବିଜି କି ଇନେ ରୋଡ଼ ଉପରେ ଠିଆ ହେଇକିନା କିଛି କରି ନି ପାରନ୍। ଦୁଇ ସାଇଡ଼୍ରେ ଖାଲି ଗାଡ଼ି ଯିବାର ଆସବାର୍। ଆଉ ମୋତେ ନା ଡର ବି ଲାଗିଯାଉଥିଲା, କେତେବେଲେ କିଏ ଆସିକିନା ମୋତେ କୁଟି ଦେଇକିନା ପଲେଇ ଯିବା। ଏକ ତ ପାହାଡ଼ ଉପରେ, ଉପର ସେ ଦୁହି ଆଡ଼ୁ ପୁରା ଗାଡ଼ି ନନ୍ ଷ୍ଟପ୍। ତ ମୋତେ ସମସ୍ତେ ବି କହିଲେ କି ନାଇଁ, ତୁଇ ଗାଡ଼ିରେ ବସିଯା, ଆମେ ପଲେଇ ଯାଉଁ, ଏଇଟା ବିଲକୁଲ ବି ସେଫ୍ ନିନ। ତ ହେଥିଲାଗି ଫେର୍ ମୁଇଁ ଟିକେ ହିଁ ଭିଡ଼ିଓ ବନେଇକିନା ବସ୍ ରିଟର୍ନ ପଲେଇ ଆସିଥିଲି। ଆଣ୍ଡ ଫାଇନାଲି ଅଲମୋଷ୍ଟ 5 ଆୱାରର ଟ୍ରାଭେଲ୍ କଲା ପରେ ଆମେମାନେ ପହଞ୍ଚି ଯାଇଥିଲୁ କୃଷ୍ଣା ରିଭର ପାଖେ। ଇ ଯେନ୍ ଡ୍ୟାମ୍ଟା ଆପଣମାନେ ଦେଖୁଛନ୍, ଯେନ୍ ସାଇଡ଼୍ ମୁଇଁ ଆପଣମାନଙ୍କୁ ଦେଖୁଛେଁ, ସେ ସାଇଡ଼୍କେ ଆମର ଯିବାର ଅଛେ। ସିଆଡ଼େ ହିଁ ଅଛନ୍ ମଲ୍ଲିକାର୍ଜୁନ ଆଉ ଆମେ ଏଇଟା ଅପୋଜିଟ୍ ସାଇଡ଼୍ରେ ଅଛୁ। ମଝିରେ ଗୋଟେ ନଦୀଟେ ଅଛେ ଯେନ୍ଟା କୃଷ୍ଣା ରିଭର, ଆଉ ତାର ଉପରେ ଗୋଟେ ବହୁତ ବଡ଼ ଆଣ୍ଡ ବ୍ୟୁଟିଫୁଲ୍ ସା ଡ୍ୟାମ୍ ଅଛେ। ଯେନ୍ ମାନେ ବି ଶ୍ରୀସାଇଲମ୍ ଆଇସନ୍, ସମସ୍ତେ ଏଇ ଜାଗାରେ ଥରେ ଅଟକିକିନା ଫଟୋ ଉଠାସନ୍, ଭିଡ଼ିଓ ବନାସନ୍। ତ ଆମେମାନେ ବି ଅଟକି ଗଲୁ। ଆଣ୍ଡ ମୁଇଁ ତ ହେନ୍ତେ ବି କିଛି ଚାନ୍ସ ନି ଛାଡ଼େ ଭିଡ଼ିଓ ବନାବାର। ତ ଆମେ ଗୋଟେ ସାଇଡ଼୍ରେ ଗାଡ଼ି ପାର୍କ କରିଦେଇକିନା ଭିଡ଼ିଓ ବନାବା ଷ୍ଟାର୍ଟ କରିଦେଲି ମୁଇଁ। ସମସ୍ତଙ୍କର ମନ କରୁଥିଲା କି ସେମାନେ ଜଲ୍ଦି ସେ ଜଲ୍ଦି, ଯେତେ ଜଲ୍ଦି ପସିବଲ୍ ହେବା, ଯାଇକିନା ମନ୍ଦିର ଦର୍ଶନ କରିବେ। କିନ୍ତୁ ଯେହେତୁ ମୁଇଁ ଅଛେଁ ଆଉ ମୋତେ ବ୍ଲଗ୍ କରବାର ଅଛେ, ତ ମୋର୍ ଲାଗି କାହାରି ଇଚ୍ଛା ନିଥିଲେ ବି ସେମାନେ ବାଧ୍ୟ ଅଟକୁଛନ୍ ସବୁ ଜାଗାରେ। ଆଣ୍ଡ ନିଜେ ହିଁ ମୋତେ କହୁଛନ୍ କି ଇ ଜାଗାଟାକେ ବି ଫିଲ୍ମ କରି ପକା, ଆଉ ତାପରେ ମୋତେ ଷ୍ଟୋରି ବି ଶୁନଉଛନ୍ ସବୁ ଜାଗାର। ତ ଦେଖୁନ୍, କେତେ ଦୂର ଦୂର ତକ୍ ଇନେ ପୁରା ଫੈଲିଛେ ପାନିଟା। ଆକ୍ଚୁଆଲି ପାନି ଇନେ ବି ନିନ, ଏଥିଲାଗି ପାଣି ପଡ଼ବାର୍ ନି। ଡ୍ୟାମ୍ର ଆର ସାଇଡ଼୍ରେ ପାଣି ଗୁଡ଼ାକ ଅଛେ ଆଉ ଇ ଅପୋଜିଟ୍ ସାଇଡ଼୍ଟା ପୁରା ଡ୍ରାଏ ଅଛେ, ଏକଦମ ଟିକେ ଟିକେ ହିଁ ପାନି ପଡ଼ୁଥିଲା। ତ ବସ୍ ମୁଇଁ ଟିକେ ଫିଲ୍ମ କରି ପକାଲି, ଯେହେତୁ ମୋତେ ବ୍ଲଗ୍ରେ ପୋଷ୍ଟ କରବାର ଥିଲା। ଆଉ ବସ୍ ଫେର୍ ଆମେମାନେ ଜଲ୍ଦି ସେ ବାହାରି ଗଲୁ ଯିବାର୍ ଲାଗି ମନ୍ଦିର, because ମନ୍ଦିର ଯିବାର ମୋର୍ ବି ବହୁତ ବେଶୀ ଇଚ୍ଛା ଥିଲା, ଯେହେତୁ ଗୋଟେ ନୂଆ ଜାଗା ଆଣ୍ଡ ତାରପରେ ଫେର୍ ଜ୍ୟୋତିର୍ଲିଙ୍ଗ ଆନ୍। ଏବେ ତ ୱେଟିଂ ଆଉ ଟିକେ ହିଁ ଟାଇମ୍ ରହେ, ତାରପରେ ଆମେମାନେ ଶ୍ରୀସାଇଲମ୍ରେ ପହଞ୍ଚି ଯିମୁ। ତ ବାସ୍ ଆମେ ବ୍ରିଜ୍ କ୍ରସ୍ କରିକିନା ଅପୋଜିଟ୍ ସାଇଡ଼୍ରେ ପହଞ୍ଚି ଗଲୁ ଆଉ ଇନେ ଆମର୍ ୱେଟିଂ ଖତମ ହେଇଗଲା। ଆମେ ଏଣ୍ଟ୍ରି କରି ପକେଇଥିଲୁ ଟାଉନ୍ ଭିତରେ। ଇନୁ ବସ୍ ଆଉ ଟିକେ ହିଁ ଦୂର ଥିଲା ମନ୍ଦିର। ମୁଇଁ ତ ଏତେ ଏକ୍ସାଇଟେଡ଼ ହଉଥିଲି କି ମୁଇଁ ବତେଇ ବି ନି ପାରେ, ବହୁତ ବେଶୀ ଖୁସି ଥିଲି। ଆଉ ଯେନ୍ ଦେଖୁଛନ୍ ଗେଟ୍ଟା, ଇ ଗେଟ୍ରୁ ହିଁ ଏଣ୍ଟ୍ରି କରିବେ ବେଲେ ଆପଣମାନେ ମନ୍ଦିର ଯାଇପାରିବେ। ତ ଇନେ ପଶିଗଲା ପରେ ମୋର୍ ଖୁସିର ଠିକାଣା ନି ଥାଇ। ବଟ୍ ଯେତେବେଲେ ମୁଇଁ ଟ୍ରାଫିକ୍ ଦେଖିଲି, ଏତ୍କି ଟ୍ରାଫିକ୍, ବାପ ରେ ବାପ! ଆମେମାନେ ଆକ୍ଚୁଆଲି ୱିକଡେଜ୍ରେ ବାହାରିଥିଲୁ, ଷ୍ଟିଲ୍ ଏତ୍କି ଟ୍ରାଫିକ୍ ଥିଲା କି ମୋର୍ ପୁରା ମୁଡ଼୍ ଖରାପ ହେଇଗଲା। ଇନେ ତ ଏଖେନ୍ 4-5 ଘଣ୍ଟା ହେନ୍ତେ ହିଁ ବର୍ବାଦ ହେବାର ଅଛେ। ବଟ୍ କାଫି ସେନର୍ ଯେନ୍ ପୋଲିସ ମାନେ ଥିଲେ, ଟ୍ରାଫିକ୍ ପୋଲିସ ମାନେ ସପୋର୍ଟିଭ୍ ଥିଲେ ଆଉ ଗାଡ଼ି ଗୁଡ଼ାକ ସାଇଡ଼୍ କରିଦେଲେ। ଆମେ କାଫି ଜଲ୍ଦି ବାହାରି ଗଲୁ ଭିଡ଼ ଭିତରୁ। ଆଉ ଦେଖୁନ୍, ରାସ୍ତା ସାରା ଆପଣମାନକେ ଖାଲି ମନ୍ଦିର, ଭଗବାନ, ଷ୍ଟାଚୁ ଏସବୁ ହିଁ ଦିଶବେ। ତ ଆମେ ଯେନ୍ତା ହିଁ ଟାଉନ୍ ଭିତରେ ଏଣ୍ଟ୍ରି କଲୁ କି ବର୍ଷା ହେବାର ବି ଷ୍ଟାର୍ଟ ହେଇଯାଇଥିଲା ଟିକେ ଟିକେ। ଗାଡ଼ି ଭିତରେ ବସିଥିଲୁ ଆମେ ଆଣ୍ଡ ଜଣକେ ଆମେ ଇନୁ ନେଇକିନା ଗଲୁ, ଯିଏ ଆମକେ ଇଜିଲି ମନ୍ଦିର ଦର୍ଶନ କରେଇ ପାରବେ। ଏସବୁ ମନ୍ଦିର ମାନଙ୍କରେ ଏନ୍ତା ହିଁ ହେସି, ଯଦି ଆପଣ କାହାରିକେ ଧରିକିନା ନେଇକିନା ଯିବେ, ତାଙ୍କର ମନ୍ଦିରର କେହି ଟ୍ରଷ୍ଟି ମେମ୍ବର ୟା କାହାରିକେ, ତ ସେମାନେ ଆପଣମାନକେ ବହୁତ ହି ଇଜିଲି ଆରାମସେ ପୁରା ଗର୍ଭଗୃହ ଭିତରେ ଭଗବାନଙ୍କର ପାଖରେ ନେଇକିନା ପୁରା ଦର୍ଶନଟା କରେଇକିନା ଆନସନ୍ ଆଉ ସେମାନକେ କିଛି ପେମେଣ୍ଟ ବି ଦେବାର୍ ଲାଗି ପଡ଼୍ସି। ଆଉ ଯଦି ଆପଣମାନେ ନିଜେ ନିଜେ ଯିବେ ବେଲେ କାଫି ଲଙ୍ଗ୍ ପୁରା କ୍ୟୁରେ ଲାଗିକିନା ବହୁତ ଘଣ୍ଟା ଆପଣମାନକେ ଲାଗିଯିବା ଦର୍ଶନ କରବାର୍ ଲାଗି। ତ ଆମେ ଗୋଟେ ଦାଦାଙ୍କେ ନେଇକିନା ଗଲୁ ଆଉ ସେ ଆମକେ ବହୁତ ହି ଜଲ୍ଦି ବଢ଼ିଆ ଇଜି ଦର୍ଶନ କରିଦେଲେ ଭଗବାନକେ, ପୁରା ପାଖରୁ ଦର୍ଶନ କଲୁ ଆମେ। ବଟ୍ ଯେନ୍ତା ହିଁ ଗାଡ଼ିରୁ ବାହାରଲୁ, ଏତେ ଜୋର ବର୍ଷା ହେଲା, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ, ଟୋଟାଲ୍ ହେଡ଼୍ ଟୁ ଟୋ ପୁରା ଭିଜି ଯାଇଥିଲୁ ଆମେ। ଟୋଟାଲ୍ ଭିଜିଥିଲୁ, ଯେନ୍ତା କି ପୁରା ଆମେ ପୁରା କେନ୍ ଗୋଟେ ସୁଇମିଂ ପୁଲ୍ରୁ ଉଠିକିନା ଆସିଛୁ, ଏନ୍ତା ହିଁ ଅବସ୍ଥାରେ ଆମେ ଦର୍ଶନ କରିଛୁ ଭାଗି ଭାଗିକିନା। ମନ୍ଦିର ଭିତରେ ପଶି ତ ଗଲୁ, ତାପରେ ଏମିତି ବର୍ଷା, ଏମିତି ବର୍ଷା କି କହ ହିଁ ନାହିଁ। ବଟ୍ ଭଗବାନକେ ଦର୍ଶନ କରବାର୍ ଲାଗି କିଏ ହିଁ ବର୍ଷାକେ ଖାତିର କରୁଛେ? ଆମେ ହେନ୍ତା ବର୍ଷାରେ ପୁରା ଭିଜି ଭିଜିକିନା ହିଁ ଦର୍ଶନ କଲୁ। ବହୁତ ହି ଜଲ୍ଦି ଦର୍ଶନ ହେଇଗଲା, ବହୁତ ବଢ଼ିଆ ଦର୍ଶନ କଲୁ। ତାପରେ ବାହାରିକିନା ଆସିଲୁ ଲଞ୍ଚ କରବାର୍ ଲାଗି। ଭୋକ ବହୁତ ଜୋର ଲାଗୁଥିଲା। ଆଉ ଇନେ ବିନୀତକେ ଦେଖୁନ୍, ସେ ବିଚରା କାର୍ରୁ ଯାଇଥିଲା। ଗୋଟେ ହୋଟେଲ ସାମ୍ନାରେ ଆମେ ଅଟକିଥିଲୁ, କାର୍ ପାର୍କ କରିଥିଲେ ଚାଚା, ଆଉ ସେ ଗୋଟେ ଚପଲ ତାର କାର୍ରେ ଛାଡ଼ି ଦେଇଥିଲା, ଗୋଟେ ଚପଲ ଧରିକିନା ଆସିଥିଲା ବେଲେ ସେ ଗୋଟେ ମ୍ୟାଟ୍ ଉପରେ ଏନ୍ତା ଗୋଟେ ଗୋଡ଼ରେ ଠିଆ ହେଇକିନା ଏଇନେ କସରତ କରୁଥିଲା। ଇଟା ଗୋଟେ ପୁରା କାର୍ଟୁନ୍ ଏ, ସବୁ ସିଚୁଏସନରେ ଆପଣମାନକେ ହସାବାରେ ସେ କେତେବେଲେ ବି ପଛେ ନି ଥାଏ। ତ ଆମେ ମାନେ ଯେତେବେଲେ ହୋଟେଲ ଭିତରକେ ଏଣ୍ଟ୍ରି କଲୁ, ଇତାର ଟିକେ ଏରିଆ ବି ଆମକେ ଭଲ୍ ନି ଲାଗଲା ଦେଖିକିନା, ଟିକେ ମାନେ ଏତେ ସଫା ସୁତୁରା ନି ଲାଗଲା। ପ୍ଲସ୍ ଖାନା ବି ସରିଯାଇଥିଲା, ବୁଫେ ଥିଲା, ବାକି ବୁଫେରେ ବି କିଛି ଏତେ ଖାସ୍ ଆଇଟମ୍ ନି ଥାଇ ବେଲେ ଆମେ ଫେର୍ ସେଟାକେ କ୍ୟାନସେଲ୍ କରିକିନା ଗୋଟେ ଅଲଗା ହୋଟେଲକେ ପଲେଇ ଆସିଲୁ। ସେନେ ସାଉଥ୍ ଇଣ୍ଡିଆନ୍ ଥାଲି ଆମେ ମାନେ ଖାଇଥିଲୁ, ରସମ୍, ସାମ୍ବର, ଏନ୍ତା ସବୁ ପ୍ରକାର ଆଇଟମ୍ ଥିଲା। ଓକେ ଓକେ ଟାଇପ୍ର ଖାନା ଥିଲା, ବଟ୍ ଚାଚା ଚାଚିକେ ବହୁତ ଭଲ ଲାଗଲା। ସେମାନେ କାଁଜେ କି ଇଆଡ଼େ ରହି ରହିକିନା ଏକ୍ୱେଣ୍ଟେଡ଼ ହେଇଗଲେନ। ବାକି ମତେ ଏତେ ଖାସ୍ ନି ଲାଗଲା, ବଟ୍ ଓକେ ଥିଲା। ତ ଲଞ୍ଚ କରିକିନା ଆମେ ବାହାରିକିନା ପଲେଇ ଆସିଲୁ ଆଉ ଗୋଟେ ଜାଗାକେ ଯିବାର୍ ଲାଗି। ଇନେ କିଛି ପାତାଲି ଗଙ୍ଗା ୟା ସମଥିଙ୍ଗ କିଛି ନାଁ ଅଛେ ଏନ୍ତା। ବହୁତ ହି ତଲକେ ସିଢ଼ିରେ ପୁରା ଉତରବାର୍ ଲାଗି ପଡ଼୍ସି। ଟିକେ ଦୂର ଆମେ ଉତରି ବି ଥିଲୁ ଯିବୁ କହିକିନା, ବଟ୍ ବର୍ଷା ବି ହଉଥିଲା, ତ ପୁରା ପେଚେର ପେଚେର ଲାଗୁଥିଲା। ଉପର ସେ ଏତ୍କି ଭିଡ଼, ଆଉ ଏତେ ତଲକେ ଉତରବାର୍ ନା ପେସେନ୍ସ ନି ଥାଇ। ଉତରଲା ବେଲେ ତ ଉତରି ବି ଯିମୁ, ବଟ୍ ଚଢ଼ଲା ବେଲକେ ପୁରା ବ୍ୟାଣ୍ଡ ବାଜିଯିବା। ଉପର ସେ ଏତେ ଲଙ୍ଗ ଟ୍ରାଭେଲ୍ କରିକିନା ଆମେ ମାନେ ଆସିଥିଲୁ, ତ ନା ବିଲକୁଲ ବି ପେସେନ୍ସ ନି ହେଲା। ଚାଚି ଆଉ ମା ତ ଗାଡ଼ିରୁ ଉତରଲେ ହିଁ ନି, ଖାଲି ଚାଚା, ବିନୀତ ଆଉ ମୁଇଁ ଯାଇଥିଲୁ। ହେଟା ବି ଚାରି ପାଞ୍ଚଟା ସିଢ଼ି ଉତରିକିନା ଆମେ ଫେର୍ ରିଟର୍ନ ପଲେଇ ଆସିଲୁ, ସାହସ ନି ହେଲା ଯିବାର୍ ଲାଗି। ତ ବସ୍ ଦର୍ଶନ ସରିଗଲା, ଆମେ ଫେର୍ ରିଟର୍ନ ପଲେଇ ଆସିଲୁ ଘରକେ ଯିବାର୍ ଲାଗି। ଆଣ୍ଡ ଆସିଲା ବେଲେ ମୁଇଁ ଆପଣମାନକେ ଯେନ୍ ଡ୍ୟାମ୍ଟା ଦେଖିଥିଲି, ତାର ଅପୋଜିଟ୍ ସାଇଡ଼୍ଟା ଇଆଡ଼େ ଅଛେ, ଆଉ ଇଆଡ଼ୁ ଟିକେ ବେଶୀ ଭଲ୍ ଭ୍ୟୁଜ୍ ଦିଶସି। କହେସନ୍ କି ଇନେ ଯେନ୍ ପାଣିଟା ଫੈଲିଛେ ନା, ପୁରା ଇଣ୍ଡିଆର ମ୍ୟାପ୍ ଲେଖେ ଦିଶସି। ବାକି ତାର୍ ଲାଗି ଆଉ ଟିକେ ଉପରକେ ଯିବାର୍ ଲାଗି ପଡ଼୍ସି, ଆମେ ଯାଇ ନି ପାରଲୁ ଯେହେତୁ ବର୍ଷା ହଉଥିଲା। ତ ହେନେ ଟିକେ ଟାଇମ୍ ବସ୍ ଅଟକିକିନା ଆମେ ଆଇସ୍କ୍ରିମ୍ ଖାଇଥିଲୁ। ତାରପରେ ଆମେ ଫେର୍ ସେ ବାହାରି ଯାଇଥିଲୁ, ବଟ୍ ଯେହେତୁ ରାସ୍ତା ସାରା ବର୍ଷା ହଉଥିଲା, ୱେଦର ପୁରା ଥଣ୍ଡା ହେଇଯାଇଥିଲା, ଉପରେ ସେ ଆମେମାନେ ବି ଟୋଟାଲ ପୁରା ଭିଜିକିନା ଥିଲୁ, ହେନ୍ତା ହିଁ ବସିଥିଲୁ। ଆମେମାନେ କିଛି ଆଉ ଏକ୍ସଟ୍ରା କପଡ଼ା ବି ନି ଥାଇ କି ଚେଞ୍ଜ କରିପାରମୁ। ତ ନା ଚା ପିଇବାର୍ ଲାଗି ଇଭିନିଂ ଟାଇମ୍ରେ ଗୋଟେ ଜାଗାରେ ଅଟକିଥିଲୁ। ବହୁତ ହି ବଢ଼ିଆ ହୋଟେଲଟେ ଥିଲା। ଟି କଫି ସାଙ୍ଗେ ବହୁତ ସାରା ଭେରାଇଟିର cookies, French fries, pizza, burger ସବୁ ହେନେ ଆଭେଲେବଲ୍ ଥିଲା। ତା ସାଙ୍ଗେ ସାଙ୍ଗେ ଡିନର, ଲଞ୍ଚ କିଛି ବି କରିପାରବେ। ବହୁତ ହି ପୁରା ସ୍ପେସିୟସ୍, ଯେନ୍ତା ଆମେ ସାଉଥ୍ ମୁଭି ମାନଙ୍କରେ ଦେଖସୁଁ ନା, ହେନ୍ତା ହିଁ ପୁରା ଡେକୋରେଟ୍ ହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ଆଉ ଯେତ୍କି ବି ସବୁ ଟୁରିଷ୍ଟ ମାନେ ଯାଉଥିଲେ ନା, ସମସ୍ତେ ଏନେ ଅଟକିକିନା ଟି ପିଉଥିଲେ। ତ ଆମେ ବି ଅଟକି ଗଲୁ, ଟିକେ ଆମର ଟି ଟାଇମ୍ ହେଇଗଲା। ବିନୀତ ଇନେ ଦେଖୁନ୍, ଫ୍ରେଞ୍ଚ ଫ୍ରାଇଜ୍ ଅର୍ଡ଼ର ଦେବାର୍ ଲାଗି ଯାଇଥିଲା। ସେ ଯେନେ ବି ଅଟକସି, ତାକେ ଫ୍ରେଞ୍ଚ ଫ୍ରାଇଜ୍ ହିଁ ଖାଇବାର୍ ଥିସି। ତ ମୁଇଁ କୁକିଜ୍ ଅର୍ଡ଼ର କଲି ଆଉ ସେ ଫ୍ରେଞ୍ଚ ଫ୍ରାଇଜ୍। ଟିକେ ଟାଇମ୍ ଏନେ ବସିକିନା ଇନର୍ ୱେଦରର ଟିକେ ଆମେ ମଜା ନେଲୁ। ବହୁତ ସୁନ୍ଦର ଥଣ୍ଡା ଥଣ୍ଡା ପବନ ଦଉଥିଲା। ଏଣ୍ଡ ତାର୍ ପରେ ଫେର୍ ଘରକେ ଯିବାର୍ ଲାଗି ବାହାରି ଗଲୁ, because ଆହୁରି ବହୁତ ସାରା ରାସ୍ତା ଆମକେ ଯିବାର ଥିଲା। ଘରେ ପହଞ୍ଚୁ ପହଞ୍ଚୁ ପୁରା ରାତି ହେଇଯିବା, କାଫି ଟାଇମ୍ ଲାଗବାର ଥିଲା ଆହୁରି ଆମକେ। ତ ହେଥିଲାଗି ଜଲ୍ଦି ସେ ଆମେ ଫେର୍ ବାହାରି ଗଲୁ। ଆଉ ବସ୍ ଏନ୍ତା ହିଁ ଥିଲା ଆଜିର ଏଇ ଦିନଟା, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ସେ ଯାଇଥିଲା। ଆଉ ରାସ୍ତାରେ ଆଉ ମୁଇଁ କାଣା ହିଁ ଭିଡ଼ିଓ କରିବି, ତ ବସ୍ ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରିଦଉଛେଁ। ଫେର୍ ଦେଖା ହମା ନେକ୍ସଟ କେନ୍ସି ଭିଡ଼ିଓରେ। ତବ ତକ ଲାଗି see you, love you all, take care, bye, thanks for watching.